ନବୀନଙ୍କ ନିଷ୍ପତ୍ତିକୁ ଫୁ, ମେଳି ବାନ୍ଧିଲେ ବିଜେଡି ନେତା। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତା ଏକ। ହଁ ଆଜ୍ଞା, ଏବେ ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ବନ୍ଧୁ ମିଳନ ନାଁରେ ମେଳି ବାନ୍ଧୁଛନ୍ତି ନେତା, ଯାହାକି ବିଜେଡିରେ ଫାଟ ସୃଷ୍ଟି ହେଉଛି ବୋଲି ଜଳ ଜଳ ହୋଇ ଦିଶୁଛି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ତାଗିଦ କରିଥିଲେ। ହୋଟେଲ କି ଅନ୍ୟ ସ୍ଥାନରେ ବୈଠକ ନ କରିବାକୁ ସିନିୟରଙ୍କୁ ମନା କରି ଶଙ୍ଖ ଭବନର ଦ୍ୱାର ଖୋଲିଥିଲେ ନବୀନ। ହେଲେ ତାଙ୍କ ନିଷ୍ପତ୍ତିକୁ ବାରମ୍ବାର ଫୁ କରୁଛନ୍ତି ବିଜେଡି ନେତା। ସେହି କ୍ରମରେ ଯାଜପୁର ବିଜେଡି ନେତା ବି ଖାତିର କଲେନି। ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ଘରେ କବାଟ କିଳା ବୈଠକ କରିଛନ୍ତି। ଶଙ୍ଖ ଭବନରୁ ପ୍ରମିଳାଙ୍କ ସରକାରୀ ବାସଭବନର ଦୂରତା 500 ମିଟରରୁ ଅଧିକ ହେବନି। ହେଲେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ ଯାଜପୁରିଆ ନେତା ମେଳି କରିବା ବିଜେଡି ସଭାପତି ନବୀନଙ୍କ ନିଷ୍ପତ୍ତିର ଧଜିଆ ଉଡ଼ାଇଛି। କିନ୍ତୁ ନବୀନଙ୍କ ବାରଣ ସତ୍ତ୍ୱେ ଯାଜପୁର ନେତାମାନେ କାହିଁକି ପ୍ରମିଳାଙ୍କ ଘରେ ଏକାଠି ହେଲେ, ତାକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ନେଉନି। ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ସହିତ ରାଜନାରାୟଣ ମହାପାତ୍ର, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ ଏବଂ ବିଶ୍ୱ ମଲ୍ଲିକଙ୍କ ଭଳି ନେତା ସାମିଲ ହୋଇଛନ୍ତି। କିନ୍ତୁ ଯାଜପୁର ବିଜେଡି ନେତା କାହିଁକି ଏକାଠି ହୋଇଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଖାସ୍ କରି ଯାଜପୁର ବିଜେଡି ନେତାଙ୍କ ଏହି ମେଳିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେଉଛି। ତେବେ ନିର୍ବାଚନ ପରେ ଧସୁଛି ବିଜେଡିର ଯାଜପୁର ଗଡ଼। ଏଭଳି ସମୟରେ ଗଡ଼ ବଞ୍ଚାଇବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ ନବୀନ ନିବାସ କିମ୍ବା ଶଙ୍ଖ ଭବନକୁ ବିଶ୍ୱାସକୁ ନେଇପାରିନାହାନ୍ତି ଯାଜପୁର ନେତା ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now,